କମ୍ ବୟସରେ ଚାଲିଯାଉଛି। ଆମେ ଚାହୁଁଥିଲୁ ପିଲାଟି ବଞ୍ଚିଥିଲେ କାହାର କିଛି ଉପକାର ବି ତା ଦ୍ୱାରା ହେଇଥାନ୍ତା। ପିଲାଟିର ବି ପଜିଟିଭ୍ ଥିଙ୍କ ଥିଲା, ଭଲ ପାଠ ପଢ଼ୁଥିଲା, ପର ଉପକାରୀ ଥିଲା, ଭଲ ଷ୍ଟୁଡେଣ୍ଟ ମଧ୍ୟ। ଆମ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲା, ଅଟୋନମସ୍ କଲେଜରେ। ତେଣୁ ତାର ଆଶା ତ ଆମେ ଆଉ ସେ ଜୀବିତ ଥିଲେ ତା ଆଶା ପୂରଣ କରିଥାନ୍ତା। ଯେହେତୁ ସେ ପିଲାଟି ରହୁନାହିଁ, ତେଣୁ ବାପା ମା' ଚିନ୍ତା କଲେ, ପିଲା ଏମିତି କାହିଁକି ଆମେ ଶବଦାହ କରିଦେବା କି ପୋଡ଼ିଦେବା କି ସବୁ ଶରୀରଟାକୁ ନଷ୍ଟ କରିବା? ତାର ଯଦି କିଛି ଅର୍ଗାନ କୌଣସି ଏକ ମଣିଷର ଯଦି ଉପକାରରେ ଲାଗିପାରୁଛି, କୌଣସି ଏକ ଜୀବନ ରକ୍ଷା ହେଇପାରୁଛି, ଅଙ୍ଗଦାନ।
ଆମର ଟିମ୍ ତ ଟୋଟାଲ୍ ଥିଲେ ଏସ୍ସିବିର team, anaesthesia, nephrology team, SOTTO and brain death declaration team, intensivist ଆଉ ଯେଉଁମାନେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସମସ୍ତେ ପ୍ରକ୍ରିୟାରେ ଯେତେ ଜଣ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ସେଇ ପରିବାରକୁ, ଯେଉଁ ପରିବାର ବର୍ଗ ଏଥିପାଇଁ ରାଜି ହେଲେ। ସିଏ ସବୁଠୁ ମୋଷ୍ଟ ପ୍ରୋବାବଲି ସବୁଠୁ ଧନ୍ୟବାଦ ନେବାର। ଦେଖନ୍ତୁ, ଆଜି ବର୍ତ୍ତମାନ ଯୁଗରେ ଆଉ ପ୍ରେଜେଣ୍ଟ ସିଚୁଏସନରେ ବ୍ରେନ୍ ଡେଥ୍ ଡିକ୍ଲାରେସନ୍ ଆଉ ଅର୍ଗାନ୍ ଡୋନେସନ୍ର ଯେଉଁତିକି ମାନେ ପବ୍ଲିକ୍ ଆୱାରନେସ୍ ଅଛି, ସେଇଟା ଆକ୍ଚୁଆଲି ପ୍ରେଜେଣ୍ଟ ସିଚୁଏସନ୍ରେ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ବି ଆମର ଯେଉଁମାନେ ଟ୍ରିଟିଂ ଡକ୍ଟର ଅଛନ୍ତି, ସେମାନଙ୍କର ବି କାଉନସିଲିଂ ଏ ପାର୍ଟରେ ନିଶ୍ଚୟ କାମ କରିବ। ଦ୍ୱିତୀୟତଃ, ସୋଟୋ ଟିମ୍ର ୟାରି ଉପରେ ବି କିଛି ଆକ୍ଟିଭିଟି ରହୁଛି, ଯେଉଁଟାକି ତାଙ୍କର ପ୍ରଚେଷ୍ଟା ବି ରହିବ। ଆଉ ଅର୍ଗାନ୍ ଡୋନେସନ୍ ଗୋଟେ ନୋବଲ୍ କଜ୍, ଆଉ ଏଇ ନୋବଲ୍ କଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଅବଦାନ ଆକ୍ଚୁଆଲି ସୋସାଇଟି ପ୍ରତି ବହୁତ।
ଆମର ସୋଟୋର ଗାଇଡ଼ଲାଇନ୍ ଅନୁସାରେ ଗୋଟେ କିଡ଼ନୀ ଆମର ଏଠି ଯିଏ ଏକ୍ସପେକ୍ଟେଡ଼ ରିସିପିଏଣ୍ଟ ଅଛି ତାକୁ ଦିଆଯିବ, ଗୋଟେ କିଡ଼ନୀ ଆମର ଆପୋଲୋକୁ ଯିବ। ଏବେ ତାର ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ଫର୍ମାଲିଟି ଅଛି, ଆପଣ ନୋଟିଫିକେସନ୍ ହେଇଥିଲା, ଆପଣ ଜାଣିଥିବେ, ତାକୁ ଷ୍ଟେଟ୍ ଅନର୍ ଦିଆଯିବା କଥା। ସେଥିପାଇଁ ଆମେ ମଧ୍ୟ ଷ୍ଟେଟ୍ର ହୋମ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଛି ଏବଂ କେନ୍ଦ୍ରାପଡ଼ା କଲେକ୍ଟର ଏସ୍ପିଙ୍କ ସହିତ ଯୋଗାଯୋଗ କରିଛି ଏବଂ ତାଙ୍କୁ ମଧ୍ୟ ଆମ ରିଟିନ୍ ଇଣ୍ଟିମେସନ୍ ଯାଇସାରିଛି। ଏବେ ଆମେ ତାଙ୍କୁ ଏଠି ସସମ୍ମାନ ସହିତ, ଆମର ହୃଦୟର ସହିତ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ତାଙ୍କୁ ସସମ୍ମାନ ତାଙ୍କ ଘର ପର୍ଯ୍ୟନ୍ତ ଆମେ ନେବା ପାଇଁ ବ୍ୟବସ୍ଥା କରୁଛୁ।